ବିଜେପୁର ସହର ସ୍ଥିତ ଦାମୋଦର କଟା ଦୂଷିତ ପାଣି ମାମଲାରେ ପୁଣି ଏକ ନୂଆ ଅପଡେଟ୍ ଆସିଛି। ବିଜେପୁରବାସୀ ଜିଲ୍ଲାପାଳଙ୍କ ଫେରାଦ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ପୂର୍ବକ ମଙ୍ଗଳବାର ଅପରାହ୍ନରେ ଜିଲ୍ଲାପାଳ ଏକ ଟିମ୍ ଗଠନ କରିଥିଲେ। ଏଥିରେ ସ୍ଥାନ ପାଇଥିବା ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲାଙ୍କ ନେତୃତ୍ୱରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଯୋଗାଣ ବିଭାଗର ଏସିଏସ୍ଓ ସନ୍ତୋଷ କୁମାର ପ୍ରଧାନ ଓ ବିଭାଗୀୟ ଅଧିକାରୀ ଦାମୋଦର କଟାକୁ ପହଞ୍ଚି ପରିଦର୍ଶନ କରି ପାଣିର ନମୁନା ସଂଗ୍ରହ କରିଥିଲେ ଏବଂ ଉକ୍ତ ରାଇସ୍ ମିଲ୍କୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ପରଖିଥିବା ଜଣାପଡ଼ିଛି। ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚରାଯିବାରୁ ପାଣିର ନମୁନା ତଥା ସମସ୍ତ ସ୍ଥିତି ଅନୁଧ୍ୟାନ କରାଯାଇଛି ଓ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ମାତ୍ର ବିଜେପୁର ଅଞ୍ଚଳବାସୀ ଉକ୍ତ ରାଇସ୍ ମିଲ୍ ଠିକ୍ଠାକ୍ ଭାବେ ଚାଲୁଥିବାରୁ ଏହାକୁ ଦେଖି ଏବଂ ଦାମୋଦର କଟା ଦୂଷିତ ପାଣି ସମସ୍ୟା ଦୂର ହେଉନଥିବା ଦେଖି ଏହାକୁ ନେଇ ସନ୍ଦେହ ଘେରରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେବ ବିଜେପୁରବାସୀ ଦାମୋଦର କଟା ଦୂଷିତ ପାଣିକୁ ନେଇ ଏଠାରେ ଥିବା ସୀତାରାମ ଫୁଡ ବିରୁଦ୍ଧରେ ଅଭିଯୋଗ କରିଆସୁଛନ୍ତି।